ନବୀନଙ୍କୁ ବାଣ, କଣ କରିଛ ମାଗିଲେ ଉତ୍ତର। ଦେଲେ ବିଜେଡିକୁ ଧମକ, କହିଲେ ଭୂମିକମ୍ପରେ ଭୁଶୁଡ଼ିବ ବିଜେଡି। ବିଜେଡିକୁ ଲୋକେ ଆଉ ଚାହୁଁନାହାନ୍ତି, ଦଳକୁ ବଙ୍ଗୋପସାଗରରେ ଭସାଇ ଦିଅ। ମିଶ୍ରଣ ମଞ୍ଚରୁ ବିଜେଡିକୁ କଡ଼ା କାଉଣ୍ଟର କଲେ ମୁଖ୍ୟମନ୍ତ୍ରୀ। ବଖାଣିଲେ ଦୁର୍ନୀତି ଭ୍ରଷ୍ଟାଚାରର ଗାଥା। ପଚାରିଲେ କାହିଁକି ଦଳର ବରିଷ୍ଠ ନେତା ଛାଡୁଛନ୍ତି ଦଳ। ତେବେ ଗତକାଲି ପ୍ରଭାତ ବିଶ୍ୱାଳ ବିଜେଡି ସହ ଥିବା 2 ଦଶନ୍ଧିର ସମ୍ପର୍କକୁ କାଟି ବିଜେପିରେ ଯୋଗ ଦେଇଛନ୍ତି। ଶହ ଶହ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜେପିରେ ଯୋଗ ଦେଇଛନ୍ତି, ଯାହାପରେ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ସହ ଏକ ଝଙ୍କାର ସୃଷ୍ଟି ହୋଇଛି, ଯାହାକୁ ନେଇ ଅନେକ ପରସ୍ପରକୁ କଟାକ୍ଷ କରିବା ପରି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତେବେ ବିଜେପିର ମିଶ୍ରଣ ପର୍ବରେ ପ୍ରଭାତ ବିଶ୍ୱାଳ ଗୁଣ୍ଡୁଚି ମୂଷା ପରି ଦଳରେ କାମ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏହି ଗୁଣ୍ଡୁଚି ମୂଷା କ'ଣ କରିପାରେ ତାହା ଲୋକେ ଏବଂ ବିରୋଧୀ ଦଳ ଭଲ ଭାବରେ ଜାଣିଛନ୍ତି କହି ତେର୍ଛା ବାଣ ମଧ୍ୟ ମାରିଛନ୍ତି।
ଆଜି ବିଜେପି ଦଳରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଆଜି ଆମ ସହିତ ରାଜ୍ୟ ସଭାପତି, ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନୀୟ ମନମୋହନ ସାମଲ ମହୋଦୟଙ୍କ ନେତୃତ୍ୱ ଏବଂ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଚୌଦ୍ୱାର କଟକରୁ ଆମ ସହିତ କିଛି ସାହିତ୍ୟିକ, କିଛି ଲେଖକ, କିଛି କବି, କିଛି ଅର୍ଗାନାଇଜେସନ୍, ମାଇନରିଟି କମ୍ୟୁନିଟିର ସମସ୍ତ ନେତୃତ୍ୱ ଏବଂ ବିଶେଷ କରି ଗୁରୁଦ୍ୱାର ପଞ୍ଜାବୀ କମିଟିର ନେତୃତ୍ୱ, ରିଟାୟାର୍ଡ OAS officer, IAS retired ଅଧିକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ଆଉ ବିଶେଷ କରି ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ସମ୍ପାଦକ, ସିନିୟର ସିଟିଜେନ୍ ଫୋରମର କଟକ ଜିଲ୍ଲାର ସଭାପତି ସମ୍ପାଦକ ଆରମ୍ଭ କରି ପୂର୍ବାଞ୍ଚଳ କଲ୍ୟାଣ ସମିତି, ଶାନ୍ତି କମିଟି, କଟକ ସହରର ସବୁ ମୁରବୀ ଆଜି ଆମ ସହିତ ଯୋଗ ଦେଇଛନ୍ତି।
ତେବେ ଏହି ମିଶ୍ରଣ ପର୍ବରେ ଶୁଣିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେଡି ତଥା ବିରୋଧୀ ଦଳକୁ କଡ଼ା ସମାଲୋଚନା। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ପରେ ବିଜେଡିରେ ନିହାତି ଏକ ବଡ଼ ଭୂମିକମ୍ପ ସୃଷ୍ଟି ହୋଇଛି। ତା ସହ କିପରି ବିଜେଡି କଟକ ଗଡ଼ ଭୁଶୁଡ଼ିବା ଡରରେ 6 ଦିନ ହେବ କଟକରେ ଡେରା ପକାଇଛି ଓ କେହି ଯେମିତି ନ ଯିବେ ତାହା ଚେଷ୍ଟା କରି ମଧ୍ୟ ବିଫଳ ହୋଇଛି କହି କଟାକ୍ଷ କରିଥିଲେ। ପ୍ରଭାତ ବିଶ୍ୱାଳ କଥା ଦେଇ କଥା ରଖିଛନ୍ତି ଏବଂ ଦଳରେ ଯୋଗ ଦେଇ ଗୁଣ୍ଡୁଚି ପରି କାମ କରିବା କଥା କହି ମଧ୍ୟ ଖୁସି ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ କରିଥିଲେ ବିଜେଡିକୁ ପ୍ରଶ୍ନ, ବିଜେଡିରେ 24 ବର୍ଷର ସରକାର କ'ଣ ଜନତାଙ୍କ ପାଇଁ କରିଛନ୍ତି? 24 ମାସରେ ବିଜେପି ସରକାର ଯାହା କରି ଦେଖାଇଛି, କାହିଁକି ବିଜେଡି ସରକାର 24 ବର୍ଷରେ କରିପାରିନଥିଲା? ଏହି ପ୍ରଶ୍ନ ପଚାରି ଉତ୍ତର ମାଗିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ବିଜୁ ଜନତା ଦଳରେ ଭୂକମ୍ପ ସୃଷ୍ଟି ହେଇଛି। କହୁଥିଲେ ପ୍ରଭାତ ବିଶ୍ୱାଳ ମହୋଦୟ, ଇଏ ଗତ 6 ଦିନ ହେଲାଣି ବିଜୁ ଜନତା ଦଳର ନେତାମାନେ ଡେରା ପକେଇଛନ୍ତି। ସେଠି ଯୋଜନା କରୁଛନ୍ତି କେହି ଯେମିତି ନ ଯିବେ, ନହେଲେ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ଏ ପ୍ରକାରର ଆଶା ଆକାଂକ୍ଷାରେ ସେମାନେ ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଇଏ ବନ୍ଧ ଅଟକିବାର ନାହିଁ। ସେ ବନ୍ଧ ଅଟକି ମଧ୍ୟ ନାହିଁ। ସେ ସିଧାସଳଖ ଭାବରେ କାଠଯୋଡ଼ି ଦେଇକିରି ଏ ବନ୍ଧ ଆସିକିରି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଦେଶ କାର୍ଯ୍ୟାଳୟରେ ପ୍ରବାହିତ ହୋଇକରି ଆଜି ଏଠି ପହଞ୍ଚି ଯାଇଛନ୍ତି ଭାଇ ପ୍ରଭାତ ବିଶ୍ୱାଳ। ଏଣୁ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଯେଉଁ ଭୂକମ୍ପ ସୃଷ୍ଟି ହେଇଛି, କିଛି ସମୟ ପରେ ତାଙ୍କର ମନ୍ତବ୍ୟ ଆସିବ ଏ ଗଣମାଧ୍ୟମରେ, ବିଜୁ ଜନତା ଦଳର କିଛି ବି କ୍ଷତି ହେବାର ନାହିଁ, ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକରି ବାହାରିବ। ବାହାରୁ ରାଜନୈତିକ ଦଳରେ ଯିବା ଆସିବା ରହିବ। ଇଏ ନାଟକ, ଇଏ ଯେଉଁ ଚର୍ଚ୍ଚା ଆଜି ନୁହଁ, ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ମଧ୍ୟ ଦୁଇ ଦଳର ମିଶ୍ରଣ ପର୍ବ ଥିଲା ଏବଂ ଦୁଇ ଦଳ ତରଫରୁ ତୁମ୍ବି ତୋଫାନ ଚାଲିଥିଲା, ଆମର ବିଜୟ ସୁନିଶ୍ଚିତ ହେବ ବୋଲି ଏବଂ ଆମ ଦଳ ସରକାରକୁ ଆସିବ। ସେମାନେ କହୁଥିଲେ ଆମ ଦଳ ଷଷ୍ଠ ଥର ପାଇଁ ମଧ୍ୟ ଆମେ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚିତ୍କାର କରୁଥିଲେ, ଦମ୍ଭ ବି ଦେଖାଉଥିଲେ। ଆମେ ବି ଦମ୍ଭ ଦେଖାଉଥିଲୁ, ଏଣିକି ଏଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଲୋକମାନେ ଆଉ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ଶାସନକୁ ଦେଖିଲେ, ପରଖିଲେ, ନବୀନ ବାବୁକୁ ଦେଖିଲେ, ପରଖିଲେ ମଧ୍ୟ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ, ଯିଏ ଓଡ଼ିଶା ଲୋକଙ୍କର ସେବା କରିବ ନାହିଁ, ଓଡ଼ିଶାର ବିକାଶ କରିବ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା ସେଇ ଦଳକୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦିଅ ବୋଲିକିରି। 4.5 କୋଟି ଓଡ଼ିଆ ଲୋକ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥାକୁ ଗ୍ରହଣ କରିକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ। କାହାର ଦମ୍ଭ କେଉଁଠି, ଏ କଥାକୁ ପ୍ରମାଣ କରିକିରି ଦେଖେଇ ଦେଲେ କଟକବାସୀ ସମେତ ସାରା ଓଡ଼ିଶାର ଲୋକମାନେ।
ପ୍ରଭାତଙ୍କ ପରେ ହେଭି ୱେଟ୍ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନେକ ପ୍ରଶ୍ନ ଉଠୁଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଭାତଙ୍କ କହିବା ଅନୁସାରେ ଯେଉଁ ଦଳକୁ ଯେ ନିଜର ସମୟ, ପରିବାର, ଧନ ସମ୍ପତ୍ତି ସବୁ ଦେଲେ, ଦଳ ତାଙ୍କୁ କ'ଣ ଦେଲା? ପ୍ରତିବଦଳରେ ସେ କେବଳ ସମ୍ମାନ ଚାହୁଁଥିଲେ, ଯେଉଁଟା ବିଜୁ ଜନତା ଦଳ ତାଙ୍କୁ ଦେଇପାରିଲା ନାହିଁ। ସମ୍ମାନ ଟିକେ ମିଳିଲାନି ବୋଲି ପ୍ରଭାତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ଲୋକ ବା ଅନେକ ଟାଣୁଆ ନେତା ବିଜେଡି ଛାଡ଼ି ଏହି କାରଣରୁ ହିଁ ବିଜେପିରେ ସାମିଲ ହୋଇଛନ୍ତି। ଏବେ ବିଜେଡି ଭୁଶୁଡ଼ିବା ସୁନିଶ୍ଚିତ।
ଆଉ ଆଜି ମୋର ବନ୍ଧୁ ପ୍ରଭାତ ବିଶ୍ୱାଳ ଆଜି କଥା ଦେଇ କଥା ରଖିଲେ, ଆଉ କଥା ଦେଇ କଥା ରଖିଥିବା ସରକାର ପାଖକୁ ଆସିଲେ। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ପ୍ରଭାତ ବିଶ୍ୱାଳ ବାବୁ। ଆଜି ଭାରତୀୟ ଜନତା ପାର୍ଟିର ଶକ୍ତି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ରାଷ୍ଟ୍ର ଗଠନର ଏହି ନୀତିରେ ଆମେ ହେଉଛୁ ଗୋଟାଏ ଗୋଟାଏ ଗୁଣ୍ଡୁଚି ମୂଷା ଭଳି କାମ କରୁଛୁ। ଆଜି ମୋର ବନ୍ଧୁ ମଧ୍ୟ କହିଲେ, ମୁଁ ଏ ଦଳରେ ଆସିଲା ପରେ ଜଣେ ଗୁଣ୍ଡୁଚି ମୂଷା ହେଇକିରି କାମ କରିବି। ଆଉ ଆଜି ଆମ ଦଳ ମଧ୍ୟ ସେଇ ଗୁଣ୍ଡୁଚି ମୂଷାର କାମ କରିବାକୁ ଯିଏ ଶ୍ରେୟ ମନେ କରେ, ତାହାର ହିଁ ଉନ୍ନତି ହେଇଛି ଆଉ ସିଏ ହିଁ ଯଶସ୍ୱୀ ହେଇପାରିବ। ବିଶ୍ୱାସର ସହ ମୁଁ କହିପାରିବି ଯେ 24 ମାସରେ ଯେତେ ନୂଆ ଯୋଜନା ଏବଂ ପଦକ୍ଷେପ ଆମ ସରକାର ନେଇଛନ୍ତି, ଲୋକଙ୍କର ସରକାର ନେଇଛନ୍ତି, ଗତ 24 ବର୍ଷର ସରକାର, ତାଙ୍କ ସରକାର ସମୟରେ ମଧ୍ୟ ଇଏ କେବେ ସମ୍ଭବ ହେଇପାରିନଥିଲା।
ପୂର୍ବରୁ କଟକ ଭଳି ସହରରେ ବିଜେଡିର ମଙ୍ଗ ଧରିଥିବା ଟାଣୁଆ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଭର୍ତ୍ତୃହରି ମହତାବ ପରେ ଦେବାଶିଷ ସାମନ୍ତରାୟ ଓ ଏବେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପରେ ବିଜେଡିରୁ ନିଲମ୍ବିତ ହୋଇଥିବା କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଏହି ହେଭିୱେଟ୍ ନେତାଙ୍କ ପରେ ଏବେ କଟକରେ ବିଜେଡିର ଆଧିପତ୍ୟ ଶେଷ ହୋଇଯାଇଛି କହିଲେ ଚଳେ। ତେବେ ଆଗାମୀ ଭବିଷ୍ୟତରେ ବିଜେଡି କଟକରେ କ'ଣ ନିଜର ରଣନୀତି ପ୍ରସ୍ତୁତ କରୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।